ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସକାଳ ହେଇଯାଇଛି, 5ଟା 10 ହେଇଛି। ଏବେ ମୁଁ ଉଠି ସାରିଲିଣି। ଏବେ ଚାଲନ୍ତୁ, ଏବେ ମୋ ଷ୍ଟଡି ଟାଇମ୍। ଏବେ ମୁଁ ପଢ଼ିବା ପାଇଁ ନେଇ ଆସିଲି ମୋ ବୁକ୍। ଏବେ ମୁଁ ପଢ଼ିବି। ଏଇଠି ମୁଁ ପଢ଼େ। ଏବେ ଷ୍ଟାର୍ଟ କରିବା ମୁଁ ପଢ଼ା। ତାପରେ କ'ଣ କ'ଣ ମୁଁ ଦିନ ସାରା କରୁଛି, ତାହା ମୁଁ ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ।
ଦେଖନ୍ତୁ, ବାପା କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଭାଉଜ ଫୁଲ ତୋଳିବେ।
ହାଏ, ଏବେ ମୁଁ ଗାଧୋଇ ସାରିଲିଣି। ଏବେ ଚାଲନ୍ତୁ ଆମେ ଯିବା ଆମ ରୋଷେଇ ଘରକୁ। ଏବେ ସକାଳର ଆମେ ଚା ତିଆରି କରିବା। କେମିତି ଆମେ ଚା କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ଚା ମୋର ବସିଛି, ଚା ମୋର ଫୁଟିଲାଣି। ଏପଟେ ମୁଁ ଏଣ୍ଡୁରି ପିଠା ବସେଇ ଦେଇଛି ସକାଳ ଜଳଖିଆ ପାଇଁ। ଏବେ ମୁଁ ଠାକୁର ଘରେ ଆସି ପହଞ୍ଚି ଯାଇଛି। ଏବେ ଠାକୁର ପୂଜା ମୁଁ କରିବି। ଆପଣମାନଙ୍କୁ ଠାକୁର ପୂଜାର ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, କେମିତି ମୁଁ ଠାକୁର ପୂଜା କରୁଛି। ଏବେ ମୋର ଚା ପ୍ରସ୍ତୁତ ସରିଛି। ଏବେ ବାପାଙ୍କ ପାଇଁ ମୁଁ ଏଣ୍ଡୁରି ପିଠା ଚା ନେଇକି ଯାଉଛି। ମାଆଙ୍କ ପାଇଁ ଚା, ବୋଉଙ୍କ ପାଇଁ ଚା। ଏବେ ସମସ୍ତେ ଚା ପିଇବେ। ଏବେ ମୁଁ ରୋଷେଇ ଘର ପାଇଁ ପାଣି ନେଇ ଆସି ସାରିଲିଣି। ଏ ବ୍ଲଗ୍ରେ ମୁଁ ଆମ ପରିବାରର ସଦସ୍ୟମାନଙ୍କ ସହିତ ଆପଣମାନଙ୍କୁ ପରିଚିତ କରାଇବି। ଚାଲନ୍ତୁ, ଆମ ପରିବାର ସଦସ୍ୟମାନଙ୍କୁ ଆପଣମାନେ ଭେଟିବେ। ଇଏ ହେଉଛନ୍ତି ଆମ ଘରର ଜେଜେମା। ସେ ମୋତେ ବହୁତ ଭଲ ପାଆନ୍ତି। ଜେଜେମା, କିଛି କୁହନ୍ତୁ।
ନାତୁଣୀ ବୋହୂକୁ ମୁଁ ବହୁତ ଭଲ ପାଏ। ତାକୁ ସହଯୋଗ କରନ୍ତୁ, ସେ ଯେମିତି ଆଗକୁ ଯାଉ।
ମୋତେ ଆଶୀର୍ବାଦ କର। ହେଉଛନ୍ତି ଆମର ଜେଜେବାପା।
ମୋ ନାତୁଣୀ ବୋହୂକୁ ଟିକେ ସହଯୋଗ କରନ୍ତୁ।
ଆସନ୍ତୁ, ଆମେ ଏବେ ଯିବା, ଦେଖିବା ବାପା କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଶ୍ୱଶୁର। ଏବେ ସେ ଫୁଲ ଗଛ ଲଗାଉଛନ୍ତି। ଏଇ ସବୁ ଫୁଲ ଗଛ ସିଏ ଲଗେଇଛନ୍ତି। ଆଉ ବାବୁନ ଦେଖନ୍ତୁ କେମିତି ତାଙ୍କୁ କାମରେ ସାହାଯ୍ୟ କରୁଛି ଦା ଧରିକି। ଆଉ ସବୁ ଗଛ ବାପା ସବୁବେଳେ କିଛି ନା କିଛି ସବୁବେଳେ ଗଛ ଲଗାନ୍ତି। ତାଙ୍କୁ ଗଛ ବହୁତ ଭଲ ଲାଗେ। ଯିବି। ଇଏ ହେଉଛନ୍ତି ମୋର ଶାଶୁ ମା।
ହେଇଗଲା।
ଇଏ ହେଉଛନ୍ତି ମୋର ସ୍ୱାମୀ। ସେ ବି ବାହାରିଛନ୍ତି ଦୋକାନ। ଆମ ଦୋକାନ ହେଉଛି ପାଣିକୋଇଲିରେ। ଇଏ ହେଉଛନ୍ତି ମୋର ମଝିଆ ଶ୍ୱଶୁର। ଆମେ ସବୁ ପିଲାମାନେ ତାଙ୍କୁ ସ୍ନେହରେ ଭଲ ବାପା ବୋଲି ଡାକୁ।
ସାଇରାମ। ମୋର ବୋହୂର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଅନୁରୋଧ। ଜୟ।
ଇଏ ହେଉଛନ୍ତି ମୋର ମଝିଆ ଶାଶୁ ମା। ଆଉ ସିଏ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ବାବୁନୁ ଯିଏ ମୋ ସାନ, ମୋ ପୁଅ, ତାକୁ ସିଏ ମାନେ ଦାନ୍ତ ଘଷିବା ଠାରୁ ସବୁ କିଛି କାମ ସାନମା ହିଁ କରନ୍ତି। ଆଉ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ସିଏ ସାନମାଙ୍କ ପାଖରେ ମୋ ପୁଅ ରୁହେ। ମୋ ସାନ ଶ୍ୱଶୁର ଯିଏ, ସେ ଭୁବନେଶ୍ୱର ରୁହନ୍ତି। ସେ ଗାଁକୁ ଆସିଲେ ମୁଁ ଆପଣଙ୍କୁ ପରିଚୟ ତାଙ୍କ ସହିତ କରାଇଦେବି। ଆଉ ଇଏ ହେଉଛନ୍ତି ମୋର ସାନ ସାନମା। ଆଉ ମୋ ପୁଅ ତାଙ୍କୁ ବହୁତ ଭଲ ପାଏ ଆଉ ଗେହ୍ଲରେ ଶ୍ରଦ୍ଧାରେ ସେ ତାଙ୍କୁ ସବୁବେଳେ ଡାକେ ପୋ। ଆଜି ହାଟବାରି ଆମର ଶନିବାର। ଆଜି ବାପା ସକାଳୁ ଯାଇକି ହାଟ କରିକି ଆସି ସାରିଲେଣି। ଦେଖନ୍ତୁ କି କି ସବୁ ପନିପରିବା ଆଣିଛନ୍ତି ସମସ୍ତେ। ଆଉ ମା ତାଙ୍କୁ ସବୁ ସାଇଜ୍ କରିକି ସବୁ ରଖୁଛନ୍ତି ପରିବାକୁ। ଆଉ ମୁଁ ଏପଟେ ବିନ୍ସ ଆଳୁ କାଟୁଛି, ଆମର ସକାଳ ଜଳଖିଆ ହବ ବୋଲି କାଟୁଛି। ଇଏ ହେଉଛନ୍ତି ମୋ ନଣନ୍ଦ, ତାଙ୍କ ନାଁ ହେଉଛି ରୋଜି। ଆଉ ମୁଁ ତାଙ୍କୁ ସ୍ନେହରେ ଗୁଲୁ ଗୁଲୁ ଡାକେ। ଆଉ ମୁଁ ମ୍ୟାରେଜ୍ ପରେ ସେ ମୋତେ ବହୁତ ହେଲ୍ପ କରିଛନ୍ତି ଏ ଘରେ। ଆଉ ସେ ଯେବେ ମ୍ୟାରେଜ୍ କରିକି ତାଙ୍କ ଶାଶୁଘରୁ ଗଲେ, ମୁଁ ତାଙ୍କୁ ବହୁତ ମିସ୍ କରିଛି। ଲଭ୍ you Rosie.
ମୋ ଭାଉଜଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଆଉ ମୋର ଆଉ ଜଣେ ମଧ୍ୟ ଦିଅର ଅଛନ୍ତି, ତାଙ୍କ ନାଁ ହେଉଛି ରିଣ୍ଟୁ। ସେ ସବୁବେଳେ ସ୍ୱାଧୀନ ଭାବରେ ପରିଚିତ, କାରଣ ସେ କ୍ରିକେଟ ଖେଳ ବହୁତ ଭଲ ଖେଳନ୍ତି। ଆଉ ସିଏ ତ ଏବେ ନାହାନ୍ତି, ଭଦ୍ରକରେ ଅଛନ୍ତି। ସେ ଆସିଲେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ପରିଚିତ କରେଇଦେବି। ଏଇ ତିନି ଜଣ ହେଉଛନ୍ତି ମୋ ଦିଅର। ଆଙ୍କ ନାଁ ହେଉଛି ପିଣ୍ଟୁ, ଆଙ୍କ ନାଁ ହେଉଛି ହ୍ୟାରି, ଆଙ୍କ ନାଁ ହେଉଛି ବାବୁ।
ହାଏ ସାଙ୍ଗମାନେ, ସମସ୍ତେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଭାଉଜଙ୍କର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ମୋ ଭାଉଜଙ୍କ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।
ମୋର ତିନି ନଣନ୍ଦ। ଇଏ ହେଉଛନ୍ତି ବଡ଼ ଲିପି, ଆଙ୍କ ନାଁ ମାମନ, ଆଙ୍କ ନାଁ ହେଉଛି ଗୁଗ।
ମୋ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍,
ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର। ଇଏ ହେଉଛନ୍ତି ମୋର ଆଉ ଜଣେ ନଣନ୍ଦ।
ହାଏ।
ତାଙ୍କ ନାଁ ହେଉଛି ଗ୍ଲୋରି ଆଉ ତାଙ୍କ ଘର ହେଉଛି ନୂଆପଡ଼ା। ସେ ଆମ ଘରକୁ ଏବେ ବୁଲିବାକୁ ଆସିଛନ୍ତି।
ଭାଉଜ ଗୋଟେ ନୂଆ କିନା ଚ୍ୟାନେଲ୍ ଓପେନ୍ କରିଛନ୍ତି। ସେ ସେଥିରେ ନୂଆ ନୂଆ ୟୁନିକ୍ ଭିଡ଼ିଓ ସବୁ ଅପଲୋଡ଼ କରିବେ। ତ ତାଙ୍କ ଭିତରେ ଥିବା କିଛି ୟୁନିକ୍ ଗୁଣ, ତାଙ୍କ ଲାଇଫଷ୍ଟାଇଲ୍ ଜାଣିବାକୁ ହେଲେ ତାଙ୍କ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତାଙ୍କ ଚ୍ୟାନେଲ୍ର ନାଁ ହେଉଛି ସ୍ୱର୍ଣ୍ଣପ୍ରଭା ସାହୁ। ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
You.
ନମସ୍କାର। ଆଜିର ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିଲେ ଆଉ ମୋର ପରିବାରର ସବୁ ସଦସ୍ୟମାନଙ୍କୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଏବଂ କେବେ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। ଆଉ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆଣିବି। ଜୟ ଜଗନ୍ନାଥ।